लेकिन ये साला कर क्या रहा है यहाँ पे?
କିଛି ନଥାଉ। ଦେଖନ୍ତୁ, ଏତିକି ଆମ୍ବ ପରା ହେଲା ଏବେ ପୁରା। ଏ ଟିକେ ଟିକେ ଦର ଦର ପାଚିଲା ଅଛି, ତାପରେ ଆମର କାଲି ଆଡ଼େ ପାଚିଯିବ ପୁରା, ଖାଇବୁ ଆଉ। ଜୟ ଜଗନ୍ନାଥ। ରାତି ଅଧରେ ଆମ୍ବ ଚୋରି। ପ୍ରଭାସୀ ଓଡ଼ିଆ ରାତି ଅଧରେ ଆମ୍ବ ଚୋରି କରୁଛନ୍ତି ହାଇଦ୍ରାବାଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ଯାହା କୁହନ୍ତୁ, ଗାଁରେ ତ ପିଲାବେଳେ ଆମେ ଆମ୍ବ ଖାଇଛୁ ଚୋରି କରି, ଯାହା ବି ହଉ ତାର ମଜା ଆମେ ଛୋଟବେଳେ ନେଇଥିଲୁ। ଏବେ ବିଦେଶ କଲାବେଳେ କେବେ ବି ଆମ୍ବ ଗାଁରେ ଖାଇପାରୁନା। ଗଲା 2 ବର୍ଷ ପୂର୍ବରୁ ମୁଁ ଖାଇଥିଲି, ସେମ୍ ରୁମ୍ ପାଖରେ ଥିଲା। ଏଠି ବି ସେମ୍ ରୁମ୍ ପାଖରେ ଗୋଟେ ଗଛ ଅଛି, କେହି ନାହାନ୍ତି। ସେମ୍ ପିଲା, ସେଇ ଷ୍ଟାଫ୍ ପୁଣି ପାରୁଛନ୍ତି ପୁରା ଟେକ୍ନିକ୍ ୟୁନିକ୍ ଷ୍ଟାଇଲରେ। ଆପଣମାନେ ଦେଖିପାରିବେ, ଚାଲିଛି।
लेकिन ये साला कर क्या रहा है यहाँ पे?
ପୁରା ଗଛରୁ ପୁରା ଟାଣି ଆଣିବେ, ସେ ବ୍ୟାଗରେ ରହିବ। ବର୍ତ୍ତମାନ ଆମର ଯନ୍ତ୍ର ରେଡ଼ି। ଇଏ ହେଉଛି ସଦାନନ୍ଦ ପ୍ଲାନ୍, ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲାର ପ୍ଲାନ୍ ଏଇଟା। ମାନେ ବଢ଼ିଆ ମଜାରେ ହେଇଛି। ଟାଣିବ, ଆ ଭିତରେ ରହିଲା। ଯେମିତି ଆମ ଗାଁରେ ପୋଳୁଅ ହଉ, ଜାଲି ଫାଲି ବସା ଏ ମାଛ ଧରିବା ପାଇଁ, ଇଏ ପୁରା ଆମ୍ବ ତୋଳିବା ପାଇଁ ହେଇଛି। ବଢ଼ିଆ ହେଇଛି ପୁରା ଆମ୍ବ। ଏବେ ଆମେ 5-10 କିଲୋ ତୋଳା ହେବ, ପୁରା ଏନ୍ଜୟ। ଚୋର ଦଳ ସବୁ ଚାଲିଛି। ତଳେ ପଡ଼ିଗଲା, ପାଚି ପାଚି ଯାଇଥିଲା ସେଟା। ୟେସ୍, ତୋଳା ହେଲା ଆମର ଏବେ ପ୍ରଥମ ବଇନି ହେଲା। ଏତଟା ଅଛି, ମୁଁ କହିଲି ଗଳେଇ ପଡ଼ିଛି। ଏ ବାବା, ଏକା ବେଳେ ଏତଟା ଅଛି। ହଁ, କି କିରି କିରି।
असंभव, असंभव, बहनचोद असंभव।
ଓ ହେ, ଦେଖାଉ ପୁରା ଆସିବ, ପାଇବ। ପାଉନି ନା? ହୁଁ। ଧୀରେ ଧୀରେ ଦେଖିକି। ଇଏ ପୁରା ପାଚି ଯାଇଛି ରେ। ହଁ, ଏଇଟା ଆମ ରୁମ୍। ଏ ଛାତ ଉପରେ ଯିବାକୁ ବାଟ। ଇଏ ହେଉଛି ବିଲ୍ଡିଂ ଉପରେ ବାଲକୁନି। ବାଲକୁନି ପାଖରେ ଏଇ ଗଛ ଅଛି। ପୁରା ଆମ୍ବ ତୋଟା ଆଉ ପୁରା ଏକରେ ଖାଇ ଖାଇ ଆମ ପିଲା ଧ୍ୱଂସ କରିସାରିଲେ। ଆମେ ଜମା 2-3 ଜଣ ଅଛୁ, ମୋ ପାଖରେ ଅଛନ୍ତି, ଆଉ ଖାଉଛୁ। ଆଉ ଏଇ ତ ଆମ ଜୀବନ ଆଉ। ପୁରା ଯନ୍ତ୍ର ମସ୍ତ କରିଛି। ଟିକେ ଦେଖିକି, ହଁ, ଜୋର ଧରତୁ। ପୁରା ଫାସରେ ରହିଯାଉଛି ଆଉ ମୋ ଜାଗା ନାହିଁ ହାତରେ ଧରିବାକୁ। ଦେଖନ୍ତୁ, ଏତିକି ଆମ୍ବ ପରା ହେଲା ଏବେ ପୁରା। ଏ ଟିକେ ଟିକେ ଦର ଦର ପାଚିଲା ଅଛି, ତାପରେ ଆମର କାଲି ଆଡ଼େ ପାଚିଯିବ ପୁରା, ଖାଇବୁ ଆଉ। ଜୟ ଜଗନ୍ନାଥ। ରାତି ଅଧରେ ଆମ୍ବ ଚୋରି। ପ୍ରଭାସୀ ଓଡ଼ିଆ ରାତି ଅଧରେ ଆମ୍ବ ଚୋରି କରୁଛନ୍ତି ହାଇଦ୍ରାବାଦରେ। ଜୟ ଜଗନ୍ନାଥ।